ଜୟ ଜଗନ୍ନାଥ। ନମସ୍କାର, ମୁଁ ଗୁରୁକୃପା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରାୟ ସମସ୍ତେ କହନ୍ତି ଯେ ଗୁରୁ ଦୀକ୍ଷାକୁ ନେଇକି ଟିକେ ଦ୍ୱନ୍ଦ୍ୱରେ ରୁହନ୍ତି। ଆଉ କୋଉ କୋଉ ମାନେ ଏଇଟା ବି କହିଛନ୍ତି ଯେ ଗୁରୁ ଦୀକ୍ଷା ନେଲେ ବାହା ହେଇପାରିବେନି, ଆଉ ଗୁରୁ ଦୀକ୍ଷା ନେଲେ ରେଷ୍ଟ୍ରିକେସନ ବହୁତ ଅଛି, ଆଇଁଷ ଫାଇଁଷ ଖାଇପାରିବେନି, ଆଉ ଏଇ ଟାଇପର ସବୁ ଭାବନା। କିନ୍ତୁ ନାଇଁ, ସେମିତି କିଛି ବି ନାହିଁ। ସବୁ କରିପାରିବେ, ଯାହା କରିପାରିବେ, ବିନ୍ଦାସ ଲାଇଫ, ବିନ୍ଦାସରେ ବଞ୍ଚିପାରିବେ। କାହିଁକିନା ଯୋଉଟା କରିବା କଥା ସବୁ ଜିନିଷ ଚାଲିଥିବ। ବାହା ବି ହେବେ, ଆଇଁଷ ଖାଇପାରିବେ, ଆଉ ଯେମିତି କର୍ମ ଆପଣଙ୍କର ଚାଲିଛି ସବୁ କିଛି କରିପାରିବେ। କାହିଁକି ନା ଆମ ଜଗନ୍ନାଥ ବି ତ ସାଂସାରିକ ନା, ସିଏ ତ ଭାଇ ଭଉଣୀ ଧରି ବସିଛନ୍ତି, ସ୍ତ୍ରୀ ବି ଅଛି, ମା ଲକ୍ଷ୍ମୀ ବି ଅଛନ୍ତି। ମୋ ଗୁରୁ ପୂଜ୍ୟ ମୋ ଗୁରୁଜୀ ରାମଚନ୍ଦ୍ର ବଡ଼ପଣ୍ଡା, ସିଏ ବି ତ ସାଂସାରିକ ନା, ଜଗନ୍ନାଥଙ୍କର ମୁଖ୍ୟ ସେବକ, କିନ୍ତୁ ସିଏ ବି ସାଂସାରିକ। ଆଉ ଆମକୁ କଣ ସେଠୁ ଅଲଗା କରିପାରିବେ? ନାଇଁ। ଦେଖନ୍ତୁ ଏ ଭିଡ଼ିଓ ଟିକେ ଦେଖନ୍ତୁ, ମୋର ଗୋଟେ ଗୁରୁ ଭଉଣୀ କଣ କହିଛନ୍ତି ସେ ଭିଡ଼ିଓରେ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କର ଗୁରୁ ଦୀକ୍ଷା ଉପରେ ବହୁତ ପ୍ରଶ୍ନ ଥିଲା। ମୋତେ ସମସ୍ତେ ଫୋନ୍ କରିକି ପଚାରିଛନ୍ତି, ଅନେକ ଲୋକ ଆଜି ପର୍ଯ୍ୟନ୍ତ ପଚାରି ହେଉଛନ୍ତି ଜଗନ୍ନାଥଙ୍କ ଦୀକ୍ଷା ବିଷୟରେ କୁହନ୍ତୁ। ଆଉ ସମସ୍ତଙ୍କର ରିକ୍ୱେଷ୍ଟ ଥିଲା କି ଭିଡ଼ିଓ ତା ଉପରେ ବନାନ୍ତୁ, କି ଆମେ ସମସ୍ତଙ୍କୁ ସେୟାର କରିପାରିବୁ, ଆମେ ସମସ୍ତଙ୍କୁ କହିପାରିବୁ ଯେ ଜଗନ୍ନାଥଙ୍କ ଦୀକ୍ଷା ବାବଦରେ। ଆଉ ସବୁଠୁ ବଡ଼ କଥା, ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁରେ, ଏସବୁ ନାଁ ଯେଉଁ ଲାଗିଛି ଜଗନ୍ନାଥଙ୍କ ପାଖରେ, ଠିକ୍ ଭୁଲ ବୋଲି କହୁନି, କିନ୍ତୁ ଏଇ ନାଁଟା ଡରର କାରଣ। ସମସ୍ତେ ଜଗନ୍ନାଥଙ୍କ ଦୀକ୍ଷା ନାଁ ଶୁଣିଲେ ଡରୁଛନ୍ତି। ମହାପ୍ରଭୁଙ୍କ ଦୀକ୍ଷା, ମହାପ୍ରଭୁ ଜଗନ୍ନାଥଙ୍କ ଦୀକ୍ଷା, ବଡ଼ ଠାକୁରଙ୍କ ଦୀକ୍ଷା, ଶ୍ରୀମନ୍ଦିରରେ କେତେ କଡ଼ାକଡ଼ି ନୀତି ନିୟମ ତାଙ୍କର। ତ ଏ ଦୀକ୍ଷା ନେଲେ ଆମକୁ ସେଇ ସବୁ ନୀତି ନିୟମ ପାଳନ କରିବାକୁ ପଡ଼ିବନି ତ? କେମିତି କରିବୁ ଆମେ, ଏତେ ଜଞ୍ଜାଳ ଅଛି ଘରେ। ଏମିତି ଅନେକ ପ୍ରଶ୍ନ ଅଛି। ଆଜି ସବୁ ଉତ୍ତର ଦେବା ପାଇଁ ମୁଁ ଅଛି, ଯେତିକି ଜାଣିଛି, ସବୁ ନୁହେଁ, ଭୁଲ ହେଲା, ଯେତିକି ମୁଁ ଜାଣିଛି ସେ ସବୁର ଉତ୍ତର ଦେବି। ହେଲେ ତା ପୂର୍ବରୁ ଗୋଟେ ଗପ କହିବି, ଜମା ସ୍କିପ୍ କରନ୍ତୁନି। ଏ ଗପଟା ନିହାତି ଭାବରେ ସମସ୍ତଙ୍କୁ ଶୁଣିବା ଉଚିତ। ମୋତେ ଠିକ୍ ଲାଗିଲା, ମୁଁ ସେଥିପାଇଁ ଏ ଗପଟା ସେଇ ଗୁରୁଙ୍କ ଉଦ୍ଦେଶ୍ୟରେ ଏଇ ଗପଟା ଅଛି। ତେବେ ଚାଲନ୍ତୁ ଆଗେ ପ୍ରଥମେ ଗପଟେ ଶୁଣିଦେବା। ଜଣେ ଗୁରୁ ଥିଲେ, ଅନେକ ଯୁଗ ତଳେ ଜଣେ ଗୁରୁ ଥିଲେ। ସେ ଗୁରୁ ତାଙ୍କର ଯାହା ଶିକ୍ଷା ଦେବା କଥା, ଯାହା ଦୀକ୍ଷା ଦେବା କଥା ସବୁ ସାରିଦେଲେ। ସବୁ ଶିଷ୍ୟମାନଙ୍କର କର୍ତ୍ତବ୍ୟର ଟାଇମ୍ ଆସିଲା। ଗୁରୁ ଦିନେ ଚିନ୍ତା କଲେ, ମୋ ଶିକ୍ଷା ଦୀକ୍ଷା ସବୁ ଦିଆ ସରିଲାଣି, ଏବେ ପରୀକ୍ଷା ନିଆଯିବା, ଏବେ ପରୀକ୍ଷା କରିବା ସବୁ ଶିଷ୍ୟମାନଙ୍କୁ। ତ ଗୁରୁ କ'ଣ କଲେ ନା, ପରୀକ୍ଷା ଉଦ୍ଦେଶ୍ୟରେ ଗୁରୁ ପାଗଳ ହେଇଗଲେ। ପୁରା ପାଗଳାମିର ସବୁ ବ୍ୟବହାର କଲେ, ସବୁ ଇଟା ପଥର ଯାହା ପାରିଲେ ସବୁ ଫୋପଡ଼ା ଫିଙ୍ଗା କଲେ, ଆଉ କାଦୁଅ ବାଲି ଗୋଡ଼ି ଯାହା ହାତରେ ପଡ଼ିଲା ସବୁ ଶିଷ୍ୟମାନଙ୍କ ଉପରକୁ ଫୋପାଡ଼ିଲେ। ତ ସେତିକରେ ବି ମନ ଭରିଲାନି, ଚଳୁରେ ପରିସ୍ରା କରିକିରି ଶିଷ୍ୟଙ୍କ ଉପରକୁ ଆଞ୍ଜୁଳା କରିକିରି ଛାଟିଲେ, ଝାଡ଼ା କରିକିରି ଛାଟିଲେ। ତ ଇଏ ଝାଡ଼ା ପରିସ୍ରା ସବୁ ଇଟା ପଥର ସହିକିରି କୋଉ ଶିଷ୍ୟ ବା ତାଙ୍କ ପାଖରେ ରହିବେ? ଆଉ ଶିଷ୍ୟମାନେ ଦେଖୁଛନ୍ତି ଗୁରୁ ପାଗଳ ହେଇଗଲେଣି, ଆଉ ସେ ଅବସ୍ଥାରେ ନାହାନ୍ତି, ସିଏ ନିଜେ ବି କେତେବେଳେ ଗୁହମୂତ ଘାଣ୍ଟି ହେଉଛନ୍ତି। ଆଉ ଏତେ ତ ସବୁଠୁ ବଡ଼ କଥା ଯେ ସବୁ ସମୟରେ ଖାଲି ଯାହାକୁ ପାରୁଛନ୍ତି ଫୋପଡ଼ା ଫିଙ୍ଗା କରିକି ମାରୁଛନ୍ତି, କେତେ କ୍ଷତ ବିକ୍ଷତ ବି ହେଲେ, ଆଉ ପଥର ପଡ଼ିଲେ କାହାର ବି ରହିବ, ଦେହ ହାତ ମୁଣ୍ଡ ଖଣ୍ଡିଆ ହେଲା ସମସ୍ତଙ୍କର। ତ ଏମିତି ଅବସ୍ଥା ହେଲେ ଯେ ସମସ୍ତେ କିଏ କୁଆଡ଼େ ଛାଡ଼ିକିରି ଚାଲିଗଲେ, ଆଉ କେହି ରହିଲେନି ଶିଷ୍ୟମାନେ। ତାପରେ ଦିନେ ଗୁରୁ ବସିଛନ୍ତି, ଜଣେ ଶିଷ୍ୟ ତାଙ୍କର ଆସିକିରି ଗୁରୁଙ୍କ ପାଖରୁ ଖାଇବା ଥାଳି ଧରିକିରି ଆସିକି ପହଞ୍ଚିଲା। ତାପରେ ଗୁରୁ ସେମିତି ପାଗଳାମି କରିବାକୁ ଯାଉଥିଲେ, କିନ୍ତୁ ଶିଷ୍ୟଟି ପୁଣି ତାଙ୍କ ପାଖକୁ ଆସିକି ବଡ଼ ଦୟା ଭାବ ଦେଖେଇ ହେଇକି ଖୁଆଇଦେଲା। ଖୁଆଇଦେଲା ଯେତେବେଳେ ଗୁରୁ ସେଠି ଟିକେ ରହିଗଲେ। କହିଲେ, ଅନ୍ୟ ଶିଷ୍ୟମାନେ କୁଆଡ଼େ ଗଲେ? ସେ ଶିଷ୍ୟଟି କହିଲା, ଗୁରୁଦେବ, ସମସ୍ତେ ପଳେଇଗଲେ। କହିଲେ, ସମସ୍ତେ ପଳେଇଗଲେ? କୁଆଡ଼େ ପଳେଇଲେ? କହିଲେ, ଆପଣ ଯେମିତି ଅବସ୍ଥାରେ ଥିଲେ, ଆପଣ ନିଜର ସ୍ଥିତି ହରେଇ ବସିଥିଲେ, ଆପଣଙ୍କ ପାଗଳାମି ଯୋଗୁଁ ସେମାନେ ପଳେଇଗଲେ। ଆପଣ ସମସ୍ତଙ୍କ ଉପରକୁ ଏମିତି ଟେକା ପଥର ଫୋପାଡ଼ିଲେ, ଝାଡ଼ା ପରିସ୍ରା ଫୋପାଡ଼ିଲେ, ଆଉ ସେମାନେ ପଳେଇଗଲେ ସେଥିପାଇଁ ଛାଡ଼ିକି। କହିଲେ, ଆଚ୍ଛା। କହିଲେ, ହଁ, ସମସ୍ତେ କ୍ଷତ ବିକ୍ଷତ ବି ହେଲେ ଆଉ ସେଥିପାଇଁ ସମସ୍ତେ ପଳେଇଲେ। ଗୁରୁ କହିଲେ, ଆଚ୍ଛା, ତାହେଲେ ସମସ୍ତେ ପଳେଇଗଲେ? କହିଲେ, ହଁ। କହିଲେ, ତାହେଲେ ତୁ କାହିଁକି ଅଛୁ? ସମସ୍ତେ ପଳେଇଗଲେ, ତୁ ଗଲୁନି, ତୁ କାହିଁକି ଅଛୁ? ଶିଷ୍ୟଟି କ'ଣ ଉତ୍ତର ଦେଲା ଜାଣିଛନ୍ତି? କହିଲା, ଗୁରୁଦେବ, ଆପଣ ଯେତେବେଳେ ଭଲ ଥିଲେ, ମାନସିକ ସୁସ୍ଥ ଥିଲେ, ସେତେବେଳେ ଆମକୁ ବାଟ ଦେଖାଉଥିଲେ, ଆମକୁ ରାସ୍ତା ବତାଉଥିଲେ, ଶିକ୍ଷା ଦଉଥିଲେ। ଆଉ ଯେତେବେଳେ ଆପଣଙ୍କ ମାନସିକ ସ୍ଥିତି ବିଗିଡ଼ିଗଲା, ଆପଣ ଛୁଆ ଭଳି ବ୍ୟବହାର କଲେ, ଆପଣ ପଥଭ୍ରଷ୍ଟ ହେଇଗଲେ। ହେଲେ ଆପଣଙ୍କର ସେବା କରିବା ପାଇଁ କେମିତି ମୁଁ ଛାଡ଼ିକି ଯାଇଥାନ୍ତି? ଆପଣଙ୍କ ସେବା କେମିତି ହେଇଥାନ୍ତା? ଆପଣ ଖାଇଥାନ୍ତେ କେମିତି? ଆପଣ ରହିଥାନ୍ତେ କେମିତି? ଯେଉଁ ରାସ୍ତାଟି ମୋତେ ଦେଖେଇଛନ୍ତି, ସେଇ ରାସ୍ତାରେ ହିଁ ତ ମୁଁ ଚାଲିଛି। ଆପଣ ହିଁ ତ ରାସ୍ତା ବତେଇଥିଲେ। ଆପଣ ଯେଉଁ ରାସ୍ତା ଦେଖେଇଥିଲେ, ମୁଁ ସେଇ ରାସ୍ତାରେ ଚାଲିଛି। ମୁଁ ପଥଭ୍ରଷ୍ଟ ବା କେମିତି ହେବି? ଆପଣଙ୍କର ସେବା କେମିତି କରିଥାନ୍ତି? ତ ଗୁରୁଜୀ ସେଇଠୁ ଧୀର ହେଇଗଲେ, କାହିଁକି ନା ସେ ତ ପାଗଳାମି, ସେ ତ ଜାଣି ଜାଣି କରୁଥିଲେ ନା, ନାଟକ କରୁଥିଲେ ନା। ତ ସେ ଧୀର ହେଇଗଲେ, ଧୀର ହେଇଗଲେ, ସ୍ଥିର ହେଇଗଲେ, ଆଉ କିଛି କହିଲେନି। ସେ ଶିଷ୍ୟର ମୁଣ୍ଡ ଉପରେ ହାତ ରଖିଦେଲେ। ହାତ ରଖିକି କ'ଣ କହିଲେ ଜାଣିଛନ୍ତି? କହିଲେ, ଏମିତି ଗୋଟେ ଦିନ ଆସିବ ଯେଉଁଦିନ ଭଗବାନ ତୋ ଆଗରେ ନତମସ୍ତକ ହେଇକି ବସିବେ। ଏମିତି ଦିନେ ସମୟ ଆସିଲା, ଗୁରୁ ତାଙ୍କ ଦେହ ତ୍ୟାଗ କରିକି ଚାଲିଗଲେ। ଆଉ ତାପରେ ଯୁଗର ପରିବର୍ତ୍ତନ ହେଲା, ଭଗବାନ କୃଷ୍ଣ ଏ ଧରାପୃଷ୍ଠରେ ଜନ୍ମ ନେଲେ ଆଉ ସେଇ ଗୁରୁଙ୍କ ପାଖରେ ଶିକ୍ଷା ନେଲେ। ସେଇ ଯେଉଁ ଶିଷ୍ୟ ଜଣକ ପର ମୁହୂର୍ତ୍ତରେ ଗୁରୁ ହେଲେ ଆଉ କୃଷ୍ଣଙ୍କୁ ଶିକ୍ଷା ଦେଲେ। ସେ ଗୁରୁ ଜଣଙ୍କର ନାଁ କ'ଣ ଥିଲା ଜାଣିଛନ୍ତି? ଋଷି ସନ୍ଦୀପନୀ। ଋଷି ସନ୍ଦୀପନୀଙ୍କର କାହାଣୀ ହିଁ ଶୁଣାଉଛି ଆପଣଙ୍କୁ। ତେଣୁ ତାଙ୍କ ମୁଣ୍ଡ ଉପରେ ତାଙ୍କ ଗୁରୁଙ୍କର ହାତ ଥିଲା। ଆଉ ଗୁରୁ ବାଣୀ କେବେ ବୃଥା ଯାଏନି। ଗୁରୁ ଯାହା କହି ଯାଇଥାନ୍ତି, ସେଇଟା ଘଟିବ ହିଁ ଘଟିବ। ଆଜି ସେଇ ଗୁରୁଙ୍କ କଥା ମୁଁ କହିବି, କିଞ୍ଚିତେ ମୋ ଗୁରୁଙ୍କ କଥା କହିବି। ସେଇ ଗୁରୁବାଣୀ ବାସ୍ ଛବି ପରିବର୍ତ୍ତନ ହୁଏ। କାଲି ଅନ୍ୟ ଜଣେ ଗୁରୁ ଥିଲେ, ତାପରେ ତାଙ୍କ ଶିଷ୍ୟ ଋଷି ସନ୍ଦୀପନୀ ହେଲେ, ସିଏ ଅନ୍ୟ ଜଣେ ଗୁରୁ ଥିଲେ। ଆଜି ସେମିତି ମୋ ଗୁରୁ ଅଛନ୍ତି, ଯିଏ ଜଗନ୍ନାଥଙ୍କର ବଡ଼ ପଣ୍ଡା, ପ୍ରଭୁ ଶ୍ରୀରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ। ସିଏ ମୋ ଗୁରୁ। ସିଏ ବି ଜଣେ ସଦ୍ଗୁରୁ। ତାଙ୍କ ପାଟିରେ ଯାହା ବାହାରେ ଅନ୍ୟଥା ହୁଏନି। ଏମିତି ବହୁତ କଥା ଅଛି, ମୁଁ ପର ଭିଡ଼ିଓରେ କହିବି। ଆଉ ଗୁରୁଜୀ ଯେଉଁ ଦୀକ୍ଷା ଦେଉଛନ୍ତି, ସେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ଗୁରୁଜୀ ନିଜେ ଜଗନ୍ନାଥଙ୍କର ବଡ଼ ପଣ୍ଡା ଆଉ ସିଏ ଜଗନ୍ନାଥଙ୍କର ହିଁ ଦୀକ୍ଷା ଦେଉଛନ୍ତି। ଜଗନ୍ନାଥଙ୍କର ଦୀକ୍ଷା ହେଉଛି ସ୍ମାର୍ତ ସମ୍ପ୍ରଦାୟର ଦୀକ୍ଷା, ଯେଉଁଟା ଅନ୍ୟ ସମସ୍ତ ସମ୍ପ୍ରଦାୟକୁ ଗ୍ରହଣ କରେ। ମାନେ ଆପଣ ଜୀବନରେ ଅନେକ ଗୁରୁ କରିସାରିଲା ପରେ ମଧ୍ୟ ଯଦି ମାନସିକ ଭାବରେ ଶାନ୍ତି ପାଉନାହାନ୍ତି, ତେବେ ଆପଣ ଶେଷରେ ଜଗନ୍ନାଥଙ୍କ ଶରଣକୁ ଆସିପାରିବେ। କିଛି ଅସୁବିଧା ନାହିଁ, କିଛି ବାଧା ନାହିଁ। ଜଗନ୍ନାଥ ଯେମିତି ଦୁଇ ବାହୁକୁ ଯେମିତି ମେଲି ଦେଇଛି, ସେ ସମସ୍ତଙ୍କୁ କୋଳେଇ ନିଏ, ସବୁ ସମ୍ପ୍ରଦାୟକୁ ଗ୍ରହଣ କରେ। ଆଉ ରହିଲା, ସମସ୍ତଙ୍କର ଡର ରହେ ଯେ ମହାପ୍ରଭୁଙ୍କର ଦୀକ୍ଷା, ଜଗନ୍ନାଥଙ୍କର ଦୀକ୍ଷା ତ ଆମକୁ ବହୁତ କିଛି ବାରଣ କରିବାକୁ ପଡ଼ୁଥିବ। ସେମିତି ଆଦୌ ନୁହେଁ। ବିନ୍ଦାସ ଦୀକ୍ଷା, ଜଗନ୍ନାଥଙ୍କ ଦୀକ୍ଷା ବିନ୍ଦାସ ଦୀକ୍ଷା। ଖାଅ ପିଅ ମସ୍ତ ରୁହ, ଖୁସିରେ ରୁହ, ସୁଖରେ ରୁହ, ଶାନ୍ତିରେ ରୁହ। ଏଇଟା ହିଁ ଜଗନ୍ନାଥଙ୍କର ଦୀକ୍ଷା। ଆମିଷରେ ବାରଣ ନାହିଁ। ଆପଣଙ୍କର ଇଚ୍ଛା ଯଦି ଅଛି, ମନ କହୁଛି ଖାଇବା ପାଇଁ, ତାହେଲେ ଆମିଷ ଆପଣ ଖାଆନ୍ତୁ, କିଛି ଅସୁବିଧା ନାହିଁ। ପିଆଜ ରସୁଣ ଖାଇବା ପାଇଁ ଚାହୁଁଛନ୍ତି, ଖାଆନ୍ତୁ, କୌଣସି ଅସୁବିଧା ନାହିଁ। କଣ୍ଠିମାଳର ଆବଶ୍ୟକତା ବି ନାହିଁ। ଆପଣଙ୍କର ଯଦି ଇଚ୍ଛା ହେଉଛି, ଆପଣଙ୍କ ଖୁସିରେ ଲଗାନ୍ତୁ, ନହେଲେ କୌଣସି ଜବରଦସ୍ତିରେ ଲଗେଇବାର ନାହିଁ। ତିଲିକ ଚିତା ଜବରଦସ୍ତିରେ ଲଗେଇବାର ନାହିଁ। ଆପଣଙ୍କର ଇଚ୍ଛା ହେଉଛି ଯଦି ଲଗାନ୍ତୁ, ଇଚ୍ଛା ନ ହେଉଛି ଯଦି ଲଗାନ୍ତୁନି। ବରଂ ଗୁରୁଜୀ ଆହୁରି ବି ଗୋଟେ କଥା କହନ୍ତି, ଜଗନ୍ନାଥଙ୍କର ଅନେକ ନୀତିକାନ୍ତି ସବୁ ଗୁପ୍ତ ଭାବରେ ହୁଏ। ତ ଜଗନ୍ନାଥଙ୍କର ଦୀକ୍ଷିତ ଯେଉଁମାନେ ଶରଣାଗତ, ସେମାନେ ବି ବହୁତ ଜିନିଷକୁ ଗୁପ୍ତ ରଖନ୍ତି। ତ ତିଲିକଟା ଗୁରୁଜୀ ସବୁବେଳେ କହନ୍ତି, ପାଣିରେ ତିଲିକ କର। ଯେମିତି ପାଣିଟା ସେ ମିଶିଯାଏ, ଟ୍ରାନ୍ସପାରେଣ୍ଟ ଆମ ସ୍କିନ୍ ସେ ମିଶିଯାଏ, ସାମ୍ନାବାଲା ଦେଖିପାରିବନି ଆପଣ ତିଲକ ଲଗେଇଛନ୍ତି ନା ନାହିଁ। ତ ପାଣିରେ ତିଲକ କରିବାଟା ସବୁଠୁ ସବୁଠୁ ଭଲ। ତିଲକ ହେଇଥିବ କିନ୍ତୁ କେହି ଜାଣିପାରୁନଥିବେ, କେହି ଦେଖିପାରୁନଥିବେ। ଯଦି ତୀର୍ଥ ମାଟି ଅଛି, ତୀର୍ଥ ମାଟିରେ ତିଲକ କରନ୍ତୁ। ଯଦି ତୀର୍ଥ ଜଳ ଅଛି, ତୀର୍ଥ ଜଳରେ ତିଲକ କରନ୍ତୁ। ନହେଲେ ଆପଣଙ୍କୁ ଚନ୍ଦନରେ ତିଲକ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କର ଇଚ୍ଛା ଯାହା ହେଉଛି ସେୟା କରନ୍ତୁ। କେଉଁଥିରେ ବନ୍ଧନ ନାହିଁ, କେଉଁଥିରେ ବାଧା ନାହିଁ। ଆଉ ଜଗନ୍ନାଥ ହେଉଛନ୍ତି ମୁକ୍ତିଦାତା। ସେ ନିଜେ ପରମ ବ୍ରହ୍ମ ଆଉ ସେ ହେଉଛନ୍ତି ମୁକ୍ତିଦାତା। ଜୀବନ୍ତ ଅବସ୍ଥାରେ କର୍ମବନ୍ଧନରୁ ମୁକ୍ତି ଦିଅନ୍ତି, ମଲା ପରେ ଆତ୍ମାକୁ ସଦ୍ଗତି ଦିଅନ୍ତି, ଆତ୍ମାକୁ ମୁକ୍ତି ଦିଅନ୍ତି। ଆଉ ଯିଏ କର୍ମବନ୍ଧନରୁ ମୁକ୍ତି ଦିଏ, ଯିଏ ଜୀବନରୁ ମୁକ୍ତି ଦିଏ, ଯିଏ ଆତ୍ମାକୁ ମୁକ୍ତି ଦିଏ, ସିଏ ତା ଦୀକ୍ଷା ବନ୍ଧନରେ କେମିତି ବାନ୍ଧିବ? ବାନ୍ଧେନି। ସେଥିପାଇଁ ଜଗନ୍ନାଥଙ୍କ ଦୀକ୍ଷାରେ ବନ୍ଧନ ନାହିଁ। ସେ ମୁକ୍ତ କରେ, ସବୁ ସବୁ ଜାଗାରୁ ମୁକ୍ତ କରେ। ଦୀକ୍ଷା ବନ୍ଧନରେ ବି ବାନ୍ଧେନି। କେବଳ ସମର୍ପଣ ଚାହେଁ ଗୁରୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ଭଗବାନଙ୍କ ପାଖରେ ଆପଣ ସମର୍ପଣ ହୁଅନ୍ତୁ। ସେ ସମର୍ପଣ ହିଁ ଶ୍ରେଷ୍ଠ। ବାସ୍, ଗୁରୁ ଦୀକ୍ଷା ନେବା ପାଇଁ ହେଲେ ଆପଣଙ୍କ ନାଁ, ଗୋତ୍ର, ବୟସ ଆଉ ଆପଣଙ୍କର ପ୍ରିୟ ଠାକୁର କିଏ, ସେଇତିକ ଦରକାର ପଡ଼େ। ଯେଉଁଟାକି ଜଗନ୍ନାଥଙ୍କ ପାଖରେ ନାଁ ଗୋତ୍ର ଲାଗି ହୁଏ। ଗୁରୁଜୀ ନାଁ ଗୋତ୍ର ଜଗନ୍ନାଥଙ୍କ ପାଖରେ ସମର୍ପଣ, ଜଗନ୍ନାଥଙ୍କ ପାଖରେ ଚଢ଼ାନ୍ତି ଆଉ ଜଗନ୍ନାଥଙ୍କର ନିର୍ଦ୍ଦେଶ ଅନୁସାରେ ଗୁରୁଜୀ ଦୀକ୍ଷା ଦିଅନ୍ତି। ଆଉ ଜଗନ୍ନାଥ ଯାହାକୁ ମନା କରନ୍ତି, ଗୁରୁଜୀ ତାଙ୍କୁ ଦୀକ୍ଷା ଦିଅନ୍ତି ନାହିଁ, ମନା କରିଦିଅନ୍ତି, ଫେରସ୍ତ କରିଦିଅନ୍ତି। ପଇସା ଦେଇଥିଲା ପରେ ମଧ୍ୟ ଗୁରୁଜୀ ଫେରସ୍ତ କରିଛନ୍ତି ଅନେକ ଲୋକଙ୍କୁ। ଅବଶ୍ୟ ଏ କଥାକୁ ମୁଁ ହଠାତ୍ ବୁଝିପାରୁନଥିଲି ଷ୍ଟାର୍ଟିଂ ଟାଇମ୍ରେ ଯେ କାହିଁକି ଫେରଉଛନ୍ତି ଗୁରୁଜୀ, ସମସ୍ତଙ୍କୁ ତ ଦୀକ୍ଷା ଦେଇଦେବା କଥା, ଯଦି ସେ ଜଣେ ଆସିଛି ତ ଦୀକ୍ଷା ନେଇକି ଗଲେ ଅସୁବିଧା କ'ଣ ହୁଅନ୍ତା, ଦେଇଦେଲେ ଦୀକ୍ଷା କ'ଣ ଅସୁବିଧା ହୁଅନ୍ତା, କାହିଁକି ତାକୁ ମନା କଲେ? କିନ୍ତୁ ଏବେ ବୁଝିପାରୁଛି, ଭଗବାନ ଜଗନ୍ନାଥ ସେଇମାନଙ୍କୁ ମନା କରନ୍ତି ଯେଉଁମାନଙ୍କ ପାଖରେ ଗୁରୁ ଭକ୍ତି ନଥାଏ।
ବ୍ରାହ୍ମଣଙ୍କ ପ୍ରତି, ଗୁରୁଙ୍କ ପ୍ରତି, ଗୁରୁଜନଙ୍କ ପ୍ରତି ଯେଉଁମାନଙ୍କ ପାଖରେ ଭକ୍ତିଭାବ ନଥାଏ, ସମ୍ମାନ ନଥାଏ, ସେଇମାନଙ୍କୁ ଜଗନ୍ନାଥ ଗ୍ରହଣ କରନ୍ତି ନାହିଁ। ଏମିତି ସଂସାରରେ ଅନେକ ଲୋକ ଅଛନ୍ତି ଯାହାଙ୍କୁ ଜଗନ୍ନାଥଙ୍କ କୃପା ମିଳୁନି, ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ଦୀକ୍ଷାରୁ ବଞ୍ଚିତ ରହୁଛନ୍ତି ସେମାନେ, କେବଳ ଏଇ ଗୋଟିଏ କାରଣ, ଗୁରୁଙ୍କର ନିନ୍ଦା, ଗୁରୁଙ୍କର ଅପମାନ ଆଉ ଜଗନ୍ନାଥଙ୍କ ପ୍ରତି ଅବିଶ୍ୱାସ। ଏସବୁ ଜିନିଷକୁ ତ୍ୟାଗ କରନ୍ତୁ। ଯଦି ଜଗନ୍ନାଥଙ୍କ ଶରଣାଗତ ହେବାକୁ ଚାହୁଁଛନ୍ତି, ଜଗନ୍ନାଥଙ୍କର ପାଖରେ ଯଦି ମୁଣ୍ଡ ନୁଆଉଛନ୍ତି, ତାହେଲେ ଏସବୁ ଜିନିଷକୁ ତ୍ୟାଗ କରନ୍ତୁ। ଗୁରୁ ନିନ୍ଦା କରିବା ଛାଡ଼ି ଦିଅନ୍ତୁ। ଗୁରୁ ନିନ୍ଦା ବର୍ଜନୀୟ। ନହେଲେ ଏମିତି ପାପର କ'ଣ ଯେ ଘଟିବ ଜଣା ନାହିଁ, ମୋତେ ଜଣା ନାହିଁ। ସ୍ୱର୍ଗ ତ ଦେଖିନି, କିନ୍ତୁ ନର୍କରେ ବି ଜାଗା ମିଳିବନି, ନର୍କରେ ବି ଜାଗା ମିଳିବନି। କ୍ଷମା ଚାହୁଁଛି, କିନ୍ତୁ ଏସବୁ କଥା ଉଠିଲେ ମୋ ନିଜକୁ ରୋକିବା କଣ୍ଟ୍ରୋଲ ବାହାରେ ହେଇଯାଏ। ପ୍ଲିଜ୍, ଯାହାକୁ ସମ୍ମାନ କରିପାରୁନାହାନ୍ତି, କମ୍ ସେ କମ୍ ଅପମାନ କରନ୍ତୁ ନାହିଁ। କାରଣ ଗୁରୁ ସାଧାରଣ ଲୋକ ନୁହନ୍ତି, ସାଧାରଣ ଲୋକ ନୁହନ୍ତି। ଆଉ ମୋ ଗୁରୁ ଯେ ଜଗନ୍ନାଥଙ୍କର ବଡ଼ ପଣ୍ଡା, ସେ ଜମା ସାଧାରଣ ନୁହନ୍ତି। ଗୁରୁ ଯାହା କରିପାରନ୍ତି ତାହା ଆଉ କେହି କରିପାରନ୍ତିନି। ମୋତେ ଆଜି ସୁସ୍ଥ ଦେଖୁଛନ୍ତି, ମାସେ 2 ମାସ ତଳେ ଯେତେବେଳେ ମୁଁ ପଡ଼ିଥିଲି ଅସୁସ୍ଥ ହେଇକିରି, ମୋ ହାର୍ଟରେ ପାଣି ଜମିଥିଲା, ପେଟରେ ଅଲସର ହେଇଥିଲା, ସବୁ ଜିନିଷ ମୋର ଘଟିଥିଲା। ମୁଁ ଯେଉଁ ଅସୁସ୍ଥ ଅବସ୍ଥାରେ ବେଡ଼୍ରେ ପଡ଼ିକି ଥିଲି, ସେ ସମୟରେ ଭିଡ଼ିଓ ବି କରିଛି, ଲାଷ୍ଟ ଭିଡ଼ିଓ ମୋର ଦେଖିବେ। ତ ଆଜି ଯେଉଁ ସୁସ୍ଥ ଅବସ୍ଥା ଦେଖୁଛନ୍ତି, ସେଇଟା ମୋ ଗୁରୁଙ୍କ ପାଇଁ। ଡାକ୍ତର ଔଷଧ ଦେବ, ଡାକ୍ତର ସମସ୍ତଙ୍କୁ, ସବୁ ରୋଗୀଙ୍କୁ ଡାକ୍ତର ଔଷଧ ଦେଉଛି, ପୁଣି ଔଷଧ ଖାଇକି ମରିଯାଉଛନ୍ତି କାହିଁକି? କାହିଁକି ମରିଯାଉଛନ୍ତି? ଔଷଧ ତ ଦେଉଛି ଡାକ୍ତର, ମରିଯାଉଛନ୍ତି କାହିଁକି? ଆଉ ପୁଣି ଔଷଧ ଖାଇକିରି ପୁଣି ଠିକ୍ ବି କିଏ ହେଇଯାଉଛନ୍ତି ମୋ ଭଳିଆ? କାହିଁକି ନା ସେମାନଙ୍କୁ ମୋ ପରି ସେଇମାନଙ୍କ ମୁଣ୍ଡରେ ବି କାହାର ନା କାହାର ଆଶୀର୍ବାଦ ଅଛି। ମୋ ମୁଣ୍ଡ ଉପରେ ମୋ ଗୁରୁଙ୍କର ଆଶୀର୍ବାଦ ଅଛି। କିଛି ହେବନି ମୋର। ଯେତିକି ଦିନ ପାଇଁ ଆସିଥିଲି ସେତିକି ଦିନ ହିଁ ରହିବି, ତା ପୂର୍ବରୁ ମୋତେ କେହି ନେଇପାରିବେନି। ଆଉ ଏଇଟା ଯେଉଁଟା କଥାରେ ଅଛି, ପୂର୍ବପୁରୁଷମାନେ ଲେଖି ଯାଇଛନ୍ତି, ଗୁରୁ ହିଁ ଗୋବିନ୍ଦକୁ ଦେଖାନ୍ତି, ଗୁରୁ ହିଁ ଗୋବିନ୍ଦକୁ ଚିହ୍ନାନ୍ତି, ଗୁରୁ ହିଁ ଗୋବିନ୍ଦ ସହିତ ଭେଟ କରାନ୍ତି। ଏଇଟା ପୁରାପୁରି ଠିକ୍, ପୁରାପୁରି ଠିକ୍। କୃପା ହୁଏ। କେତେ ଜଣ କମେଣ୍ଟରେ କହିଛନ୍ତି ଗୁରୁ ନ ପାଇକିରି ବି ତାଙ୍କୁ ଭଗବାନଙ୍କ କୃପା ହେଇଛି। ଏମିତି ଅନେକ ଲୋକ ହେଇଛି, କିଏ ମନା କରୁଛି? ହୁଏ। ଆଜି ସିନା ଗୁରୁ ମିଳିଲେ, ମୁଁ ଜନ୍ମରୁ 40 ବର୍ଷ ପର୍ଯ୍ୟନ୍ତ ମୁଁ ବି ଭଗବାନଙ୍କ କୃପାରେ ହିଁ ଥିଲି। କିନ୍ତୁ ଗୁରୁ ମିଳିଲା ପରେ ଯାହା ହେଲା, ସେଟା ଗୁରୁଙ୍କ ବିନା ହେବନି। ମୋ ଆଖି ସ୍ୱଚକ୍ଷୁରେ, ସ୍ୱପ୍ନ ନୁହେଁ କି ଚେତନା ବି ନୁହେଁ, ନିଜ ଆଖିରେ ମୁଁ ଅନେକ ଥର ଜଗନ୍ନାଥଙ୍କର ରୂପକୁ ଦେଖିଛି। ମିଛ ନୁହେଁ ଆଜ୍ଞା, ଏଇଟା ସତ। ଗୁରୁଜୀ ମନା କରିଥିଲେ, ତଥାପି ମୁଁ କହି ବାଧ୍ୟ ହେଲି ଆଜି କହିବା ପାଇଁ। ଆଉ ସେଇଟା ହିଁ ଗୁରୁ କୃପା। ସେଇ ସବୁ ଗୁରୁଙ୍କ ବିନା ହବନି। ସ୍ୱଚକ୍ଷୁରେ ଭଗବାନଙ୍କ ରୂପ ଦର୍ଶନ କରିବା ଆଦୌ ହବନି, ଆଦୌ ହବନି। ଯୋଉଟା ମୋ ଗୁରୁଙ୍କ ପାଇଁ ହେଇଛି, ଯୋଉଟା ମୋ ଗୁରୁଙ୍କ ପାଇଁ ହେଇଛି। ମୁଁ କ'ଣ କହୁଥିଲି, କୁଆଡ଼େ କୁଆଡ଼େ ପଳେଇଗଲି। କିନ୍ତୁ ଶେଷରେ ଜଗନ୍ନାଥଙ୍କ ଦୀକ୍ଷା ହେଉଛି ବିନ୍ଦାସ ଦୀକ୍ଷା। କୌଣସି ମାତ୍ରାରେ ଡରନ୍ତୁ ନାହିଁ, ମୋଟେ ଡରନ୍ତୁନି, ବରଂ ତାର ଶରଣାଗତ ହେଇଯାଆନ୍ତୁ। ସଂସାର ବହୁତ କଦର୍ଯ୍ୟ ଅବସ୍ଥାକୁ ଗଲାଣି। ଆଉ ସେଇମାନେ ହିଁ ରକ୍ଷା ପାଇଯିବେ ଯିଏ ତା ଶରଣ ପଶିବ। ତ ଆଉ ସମୟ ନାହିଁ, ତାରି ଶରଣକୁ ପଳେଇ ଆସନ୍ତୁ, ତାରି କୋଳରେ ଶୋଇପଡ଼ନ୍ତୁ, ନିଜକୁ ସମର୍ପଣ କରିଦିଅନ୍ତୁ, କିଛି ହେବନି। ଆଉ ବହୁତ ଭଉଣୀମାନଙ୍କର ପ୍ରଶ୍ନ ଥିଲା, ମନରେ ଟିକେ ଡାଉଟ୍ ଥିଲା। ଯେଉଁମାନେ ନ୍ୟୁଲି ମ୍ୟାରିଡ଼୍ କରିଛନ୍ତି, ସେମାନେ ବହୁତ ଡାଉଟଫୁଲରେ ରହୁଛନ୍ତି। କହିଲେ, ଆମେ ସ୍ୱାମୀ ସ୍ତ୍ରୀ ମିଶି ପାରିବୁ ତ? ମୁଁ କହିଲି, କାହିଁକି ନୁହେଁ, କାହିଁକି ନୁହେଁ? ସେ କ'ଣ ଅଲଗା କରିବା ପାଇଁ ଦୀକ୍ଷା ଦେଉଛି? ସେ ନିଜେ ପରା ସାଂସାରିକ, ଭାଇ ଭଉଣୀ ସ୍ତ୍ରୀ ସମସ୍ତଙ୍କୁ ଧରିକିରି ବସିଛି। ଆଉ ମୋ ଗୁରୁ ବି ସାଂସାରିକ। ସମସ୍ତେ ନେଇପାରିବେ, ସମସ୍ତେ ଦୀକ୍ଷା ନେଇପାରିବେ। ବରଂ ପୁରା ପରିବାର ଦୀକ୍ଷା ନେଲେ ବହୁତ ମଙ୍ଗଳ ହୁଏ, କାହିଁକିନା ସମସ୍ତେ ଗୁରୁଙ୍କ ଆଶ୍ରିତ ହେଇକି ରହନ୍ତି, ସମସ୍ତେ ଜଗନ୍ନାଥଙ୍କ ଆଶ୍ରିତ ହେଇକି ରହନ୍ତି। ସେଥିପାଇଁ ସ୍ୱାମୀ, ସ୍ତ୍ରୀ, ଛୁଆ ସମସ୍ତେ ମିଶିକି ଦୀକ୍ଷା ନେଲେ ବହୁତ ମଙ୍ଗଳକାରୀ ହେଇଥାଏ।
ସବୁ ନର୍ମାଲ, କିଛି କିଛି ବି ଟେନସନ୍ ନାହିଁ ତା ଭିତରେ, କିଛି ବି ନାହିଁ। ଗୁରୁ ଦୀକ୍ଷା ନେବା ମାନେ ହେଲା ଯେ ଯୋଉ ଜିନିଷଟା ଆମେ ନିଜେ କରିପାରୁନାହାନ୍ତି, ଜୀବନ ଯାକ ଠାକୁରଙ୍କୁ ପୂଜା କରୁଛନ୍ତି, ଜୀବନ ଯାକ ସେବା କରୁଛନ୍ତି, ବହୁତ ଲୋକ ଅଛନ୍ତି ଜପ ତ ସବୁ କରୁଛନ୍ତି, କିନ୍ତୁ ଠାକୁରଙ୍କୁ ଦର୍ଶନ ହେଇପାରୁନାହିଁ। ଗୁରୁଜୀ ସେଇ ଅନ୍ଧାରରୁ ବାହାର କରିକି ଆଲୁଅକୁ ନେଇଯାଆନ୍ତି। ପରମ ବ୍ରହ୍ମଙ୍କ ସାମ୍ନାରେ, ପରମ ବ୍ରହ୍ମ ସ୍ୱରୂପ ଭଗବାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତି। ରହୁଛି, ଜୟ ଜଗନ୍ନାଥ।